ମାଫିଆଙ୍କ କବ୍ଜାରେ ଗୋଚର ଜମି, କୋର୍ଟଙ୍କ ଅନୁମତିକୁ ଫୁ କରି ତହସିଲଦାର କାମ କରୁଛନ୍ତି। ଯାଜପୁର ଦଶରଥପୁର ବ୍ଲକ କୟା ପଞ୍ଚାୟତ ଦରଭା ଗାଁରେ ଥିବା ଗୋଚର ଜମି ଦଖଲ କରିଥିବା ଦେଖିବାକୁ ମିଳୁଛି। ବାରମ୍ବାର ପ୍ରଶାସନ ଏବଂ ତହସିଲଦାରକୁ ଅବଗତ କରାଇଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏହି ଗୋଚର ଜମିକୁ କିଛି ପ୍ରଭାବଶାଳୀ ବ୍ୟକ୍ତି ଦୀର୍ଘ ବର୍ଷ ହେବ ଜବରଦଖଲରେ ରଖି ଉକ୍ତ ଜମିରେ ବ୍ୟବସାୟ ପ୍ରତିଷ୍ଠାନ ଗଢ଼ି ରୋଜଗାର କରୁଛନ୍ତି। ଏହା ସହିତ ବିଭିନ୍ନ ସମୟରେ ଉକ୍ତ ଗୋଚର ଜମିରୁ ବେଆଇନ ଭାବେ ମାଟି ଉତ୍ତୋଳନ କରି ଆସୁଛନ୍ତି। ଗ୍ରାମବାସୀଙ୍କ ପକ୍ଷରୁ ଗୋଚର ଜମିକୁ ଜବରଦଖଲ ମୁକ୍ତ କରିବା ନିମନ୍ତେ ଦଶରଥପୁର ତହସିଲ କର୍ତ୍ତୃପକ୍ଷଙ୍କ ନିକଟରେ ଦୁଇ ଦୁଇ ଥର ଲିଖିତ ଅଭିଯୋଗ କରାଯାଇଛି। ଏନେଇ ଆଜି ଗ୍ରାମବାସୀଙ୍କ ପକ୍ଷରୁ ଦଶରଥପୁର ତହସିଲଦାରଙ୍କୁ ଏକ ଦାବିପତ୍ର ଦେବା ସହ ତହସିଲ ଅଫିସ ଘେରାଉ କରାଯାଇଥିବା ଦେଖିବାକୁ ମିଳୁଛି।
ଯେଉଁ ଗୋଚର ଜମି, ଆମର ଦରବା ଗ୍ରାମର ଯେଉଁ ଗୋଚର ଜମିକି ଜୋର ଜବରଦସ୍ତ କରି ଆସିକି ବହୁ ଦିନ ଧରି ଜବରଦସ୍ତ କରି ରଖିଛନ୍ତି, ଯାହାଫଳରେ ଆମେ ଦ୍ୱାରସ୍ଥ ହେଇଛୁ। ଆମେ ବାରମ୍ବାର ସରକାର ଦ୍ୱାରସ୍ଥ ହେଇଛୁ, ତହସିଲଦାର ଦ୍ୱାରସ୍ଥ ହେଇଛୁ। ତହସିଲଦାର ବାରମ୍ବାର ଆସିକି ଏଠି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ କହିଲେ 10-15 ଦିନ ଭିତରେ ଆମେ ଯାଇକି ଇନକ୍ୱାରି କରିକି ପ୍ରକୃତ କ'ଣ ହେଇଛି ଆମେ କ୍ଲିୟର କରିବୁ। ଆମେ ବାରମ୍ବାର 10 ଥର ଆସିସାରିଲୁଣି, ସେ ଆମକୁ ଏଇଭଳିଆ କହୁଛନ୍ତି। ଫେର ବାଧ୍ୟ ହେଇକି ଆଜି ଆମେ ଏଠି ଆସି ପହଞ୍ଚିଲୁ। ପହଞ୍ଚିବା ଫଳରେ ସେ ମାନେ ନାହାନ୍ତି କି ତହସିଲଦାର ନାହାନ୍ତି।
ସେଇ କେସ୍ଟା ଦେଇଥିଲୁ, ଏପର୍ଯ୍ୟନ୍ତ ତହସିଲଦାର କିଛି କରିପାରୁନାହାନ୍ତି। ତେଣୁକରି ଆଜି ଆସିକି ଆମେ 2 ଘଣ୍ଟା ହେଲା ଧାରଣା ଦେଇଛୁ ଏବଂ ଏଇଥିରେ ଆଜି ଆଡ଼ିସନାଲ୍ ତହସିଲଦାର ଯେଉଁ ଫାଇନାଲ୍ ଦେଇଛନ୍ତି 6 ତାରିଖ ମଧ୍ୟରେ। ରାଜନୈତିକ ପ୍ରେସର ନ ହେଉଥାଏ, ଏତେ ଦିନ ବିତି ଯାଉଛି କେମିତି? ତହସିଲଦାର ଏକଥା କ'ଣ ବୁଝିପାରୁନାହାନ୍ତି ଯେ ଯେଉଁଟା କୋର୍ଟ ଅର୍ଡ଼ର କରିଛି, ଅର୍ଡ଼ରଟାକୁ ଅବମାନନା କରିବାଟା କ'ଣ? ତଥାପି ମଧ୍ୟ।